ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ କିସ ଅଛି, ସେଇଟା ତ ମା କହିଦେବେ।
ଆଜି ମାନେ ସାଧା ଡାଲି ଅଛି, ଆଉ ଖାଲି ଡାଲି, ପରିବାପତ୍ର ପଡ଼ିନାହିଁ ସେଇଥିରେ। ଆଉ ଶାଗ ଘଣ୍ଟ ଅଛି, ଏ ଖସଳା ଶାଗ, ଆଉ ଆଳୁ ମାନେ ଭର୍ତ୍ତା ହେଇଛି ତାକୁ ହେଲା, ବାଇଗଣ ଭଜା, କୁନ୍ଦୁରି ସିଝା, ଲେମ୍ବୁ ଅଛି। ଆଉ କିନ୍ତୁ ଲଙ୍କା।
ତ ଆଜି ସାଧା ଖାଇବା ଅଛି ସାଙ୍ଗମାନେ। ଆଜି ଯେହେତୁ ସଂକ୍ରାନ୍ତି ସାଙ୍ଗମାନେ, ତ ଆଜି ହେଉଛି ସାଧା ଖାଇବା। ଆଜିକା ଭିଡ଼ିଓ ବୋଧେ କାଲି ଆଡ଼କୁ ପଡ଼ିବ କି କ'ଣ ଜାଣିନୁ ଏମିତି। ତ ଆପଣମାନେ କମେଣ୍ଟ କରିବେନି ଯେ ଆମେ ମାନେ ଇଏରେ ଆଇଁଷ ଖାଉଛୁ କିଏ ଖାଉଛୁ। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ରେଡ଼ି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ। କୁନ୍ଦୁରିଟା ଭାତରେ ପଡ଼ିଲେ ଭଲ ଲାଗେ ଖାଇତେ।
ମୋତେ
ଭଲ ଲାଗେ। ଦେଖିବା ଶାଗ।
ଆଳୁ ଚଟଣିଟା ବି ଭଲ ହେଇଛି ସାଙ୍ଗମାନେ।
ବଢ଼ିଆ ହେଇଛି ଆଳୁ ଭର୍ତ୍ତାଟା। ଆଉ ସାଧାରେ ଆଉ କିସ ରାନ୍ଧିବା, ଏଇ ଡାଲି ଘଣ୍ଟ, ମାନେ ଶାଗ ଘଣ୍ଟ, ଟିକେ ଆଳୁ ଭର୍ତ୍ତା କଲେ ଯିବ ତ, ନହେଲେ ତ ଯିବନି ନା ଭାତ।
ସାଧାରେ ବି ବହୁତ ପ୍ରକାରର ଆଇଟମ୍ ଅଛି ସାଙ୍ଗମାନେ। ଯେହେତୁ ଆମ ଚ୍ୟାନେଲରେ ସବୁବେଳେ ଡାଲମା ଭାତ ଛଡ଼ା ହୁଏ, କେବେ ଏମିତି ପିଓର ମାନେ ସାଧା ଡାଲି କେବେ ହେଇନଥିଲା, ତ ସେଇ ପାଇଁ ଆଜି ହେଲା।
ନା,
ଆଉ
ଆଜି ଆଉ ଏଥିରେ ମାନେ କିଛି ପରିବାପତ୍ର ପକାଇନି, ଖାଲି ଡାଲି ରହିଛି ଆଉ।
ଡାଲି ଭାତକୁ ତା ସାଙ୍ଗକୁ ଶାଗ, ତା ସାଙ୍ଗକୁ ବାଇଗଣ ଭଜା ଗରମ ଗରମ ଭଲ ଲାଗେ।
ହୁଁ, ଲେମ୍ବୁ ଟିକେ ଚିପୁଡ଼ି ଦେଲେ ବଢ଼ିଆ ଲାଗେ। ଏ ବାଇଗଣ ଗୋଟା ଭଜା, ମାନେ ଏତେ ବାଇଗଣ ମିଠା ଲାଗୁଛି।
ଶାଗରେ ବି ବଡ଼ି ପଡ଼ିଛି ସାଙ୍ଗମାନେ।
ନିତୁ ସରିଗଲାଣି ନା?
ମୋର ଷ୍ଟାର୍ଟ ହେଇନି, ସରିଗଲା।
ନା, ଷ୍ଟାର୍ଟ ହେଇନି।
ଭାତ ଅଧାରୁ ବେଶୀ ଅଛି।
ପୁଅ ପାଖରୁ ଡାଲମାର ବସିଥିନି, ମାନେ କେତେ ଜଲ୍ଦି ସେ ଖାଇଦେଲା।
ବାହୁବଳୀଟା।
ବାହୁବଳି ଥାଳିର।
ଆଜି ସାଙ୍ଗମାନେ ମା ଜିତିବେ ଜଣା କଥା, ଦେଖିପାରୁଥିବେ ଆପଣମାନେ ଥାଳିକୁ ଦେଖିକି, କାହିଁକିନା ମୋତେ ଥଣ୍ଡା ହେଇଛି, ଦେହ ଫେହ ବି ଭଲ ନାହିଁ। ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ହେଇଥିଲା,
ଆଇସ୍କ୍ରିମରେ ଜିତିଯିବେ,
ରାତି ସାରା ଶୋଇ ହଉନି, ମାନେ କାଶ ଥଣ୍ଡା।
ଆଇସ୍କ୍ରିମରେ ଜିତିଗଲେ।
ଜିତିନେ ଆଉ ଦେହଟା ଖରାପ ହବନି ତ।
ହୁଁ ହୁଁ।
ଏକାବେଳେ ଥଣ୍ଡା ଜିନିଷ ଏତେ ଖାଇଦେଲି, ଆଉ ସେଦିନ କହୁ ବି ଥିନି ମୋ ଦାନ୍ତ ପୁରା କେମିତି ହେଇଯାଉଛି। ସିଏ ବା ସଙ୍ଗେ ସଙ୍ଗେ ଠିକ୍ ହେଇଗଲା, ତାପରେ ତାର ଇଏଟା ବାହାରିବ ନା।
ସିଜନଟା ଟିକେ ଖରାପ ପଡ଼ୁଛି ନା, ବହୁତ ଖରା ହଉଛି। ରାତିରେ ଶୀତ ଦେଇ ଦଉଛି ଟିକେ ଟିକେ। ରାତିକି ଥଣ୍ଡା ଦେଇ ମାନେ ଫ୍ୟାନ୍ ଚଲେଇ ହଉନାହିଁ, ଶୀତ ଲାଗୁଛି, କିନ୍ତୁ ଦିନରେ ବହୁତ ଖରା, ଗରମ।
ମା ସରିଲା।
ହୁଁ। ମୁଁ ଜିତିଗଲି।
ସରିଲା ସାଙ୍ଗମାନେ ତାଙ୍କର, ମୋର ତ ଆଜି ସବୁ ବସିଛି ଆଉ।
ତାଙ୍କ ଦେହ ଭଲ ନାହିଁ ନା, ଟିକେ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ସେ ପାଇଁ ଖାଇ ପାରୁନାହାନ୍ତି। ମୁଁ ଜିତିଗଲି ଆଉ।
ତ ଆଉ ତ ଲେଟ୍ କରିବାନି ସାଙ୍ଗମାନେ, ମାର ଯେହେତୁ ସରିଲା ମୁଁ ବି ଏତିକି ଖାଇବି, ଆଉ ଖାଇ ହିଁ ପାରୁନି, ଖାଇପାରିବିନି। ତ ଏସବୁ କ୍ଲିନ୍ ସରୁ, ତାପରେ ପନିସମେଣ୍ଟ ଭିଡ଼ିଓରେ ଦେଖାହେଉଛୁ ଆଉ।
ହୁଁ।
A few moments later.
Punishment ସମୟ ଆସିଗଲା। ନିତୁର ଖାଇପାରିଲେନି, କେତେ ଭାତ ରହିଗଲା, ଦେହଟା ତାଙ୍କର ଭଲ ନାହିଁ। ଆଉ ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ହେଇଥିଲା, ତାପରେ ଥଣ୍ଡା ଲାଗିଗଲା। ମୋର ବି ଲାଗିଥିଲା, ମୋତେ ବି ବହୁତ ଛିଙ୍କ ହେଇଥିଲା, ତାପରେ ଟିକେ ଟିକେ ଛାଡ଼ିଛି। ଆଉ ଯାହା ବି ହାରିଛନ୍ତି ମାନେ ପାନିସମେଣ୍ଟ ନେଇଦେବ ନା ନେବନି? ନବ? ହଉ, ଗୋଟେ ଭଲ ପାନିସମେଣ୍ଟ ଆଣିଛି, ନିଅ। ଏଇଟା ନିଅ, ଏଇ ଅମୁଲ ପ୍ୟାକେଟ୍ ନିଅ, ଖାଇଦିଅ ପୁରା ପୁରା ଖାଇବ।
ଥଣ୍ଡା ହେଇଛି ସେଇରା ବି
ପୁରା ପାଟିରେ ପକେଇ ଖାଇବ, କାଳେ କାଟିଦବ, ପାଟିରେ ପକେଇ ଖାଇବ।
ଠିକ୍ ଅଛି।
ହଁ।
ସବୁ ତ
ହଁ।
ଏଇଟା ପନିସମେଣ୍ଟ।
ହଁ, ଏଇଟା ପନିସମେଣ୍ଟ ଦେନି। ଆଉ ବଡ଼ ପ୍ୟାକେଟ୍ ଦେଇଥାନ୍ତି ଗୋଟେ ଭାବିଥିଲି, ମୁଁ ଏଇ କୋଟିଆଟା ଆଗେ ଖାଆନ୍ତୁ ଦେଖି ଖାଇପାରୁଛନ୍ତି ନା ନାହିଁ।
ହୁଁ।
କେଡ଼େ କେଡ଼େ ବା ଅମୁଲ ଖାଇପାରୁଛନ୍ତି।
ନା।
ଏତିକି କିସ ନା କାଇଁ ଏଇଟା ସରିଛି କାଇଁ? ପୁରା ପୁରା ଏକା ଥରେ ଢାଳି ଦିଅ, ମୁଁ ଚିରି ଦଉଛି ରୁହ। ହୁଁ, ନିଅ, ଢାଳ, ଢାଳି ଦିଅ। ଥଣ୍ଡା ଛାଡ଼ି ପଳେଇବ।
ପାଣି।
ପାଣି ନବ? ନିଅ, ଏଇଟା ନିଅ, ପିଇଦିଅ। ମୋ ଗ୍ଲାସ୍ ସିଆଡ଼େ। ଯେହେତୁ ପାନିସମେଣ୍ଟ ଟିକେ ତ ସେରକମ ଦେଇତେ ହେବ ନା। ଅମୁଲ ତ ଦେନେ ତ ଚାଖି ଚାଖି ସମସ୍ତେ ଖାଇଦେବ। ଏକାଥରେ ଢାଳିବାର ଟିକେ ମାନେ ମଜାଟା ଅନେକ ଅଛି। ହଉ, ପାଣି ପିଇଦିଅ।
ସେଟ୍ ହେଇଯାଇଛି, ମାନେ ପାଣି ପିଇନେ ବି ଯିବନି।
ସେଇପାଇଁ ତ କହିନି ପୁରାଟା ଢାଳିତି। ମଜା ହେଲା ଆଉ।
ଯାଉନି ଏକଦମ, ପାଟିରେ ଅଛି ଏବେ ବି। ଉପରେ ପୁରା ଯୋଡ଼ି କରିବେ। ଆଉ ସାଙ୍ଗମାନେ ଦେଖିଲେ ତ ସିଏ ମୋତେ ଅମୁଲ ପ୍ୟାକେଟ୍ ଗୋଟେ ଫୁଲ୍ ଦେଲେ। ଆପଣମାନେ ନିହାତି କମେଣ୍ଟ କରି କହିବେ ନେକ୍ସଟ ଭିଡ଼ିଓରେ ମୋ ଦେହ ଭଲ ହେଲେ ତ ମା ହାରିବେ ଜଣା କଥା। ତ ହାରିଲେ ମୁଁ ତାଙ୍କୁ ମାନେ କିସ ପନିସମେଣ୍ଟ ଦେମି, ଆପଣମାନେ ଟିକେ ଖାଲି କମେଣ୍ଟ କରି ମୋତେ କହିଦେବେ ହେଲା ଚୁପକି।
ସେଟା ଦେଖିଦେବ। ମୁଁ ପୁରା ଡରିଗଲିନି ପୁରା। ମୁଁ ତାକୁ ଢାଳିକି ଆକ୍ଚୁଆଲି ଦେଇଥାନ୍ତି, କିନ୍ତୁ ଅମୁଲଟା ମାନେ ପାଟିରେ ପଡ଼ିଲା ମାନେ ସେ ସେଟ୍ ହେଇଯାଏ ଜଣା କଥା।
ଏବେ ବି ଦେଖନ୍ତୁ ସାଙ୍ଗମାନେ, ଏବେ ବି ପୁରା ଫୁଲ ଉପରେ ପୁରା ଲାଗିକି ଅଛି।
ନା, ବଡ଼ ପାକେଟ ଏଇଟା ଗୋଟେ ଛୋଟିଆ ପାକେଟଟା।
ସେଟ୍ ହେଇଯାଇଛି। ଛୋଟିଆ ହେଲେ ବି ସେ ତ ପୁରା ସେଟ୍ ହେଇଯାଉଛି ନା ପାଟିରେ। ଏବେ ଅଛି, ମୁଁ ଆଉ କାଢ଼ି ପାରୁନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ।
ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।